ଜଗନ୍ନାଥ। ଆମ ଗଣତନ୍ତ୍ରରେ ଅମଲାତନ୍ତ୍ରିକ ଭାବେ ଶାସନ ଚାଲିଛି ଆମ ଓଡ଼ିଶାରେ। ଆପଣମାନେ ଦେଖନ୍ତୁ, ଗୋ ଚାଲାଣକୁ ନେଇକି ଅନେକ ଦିନରୁ ବାଦ ବିବାଦ ଲାଗି ରହିଛି। କିନ୍ତୁ ଯେଉଁଭଳି ଭାବରେ ଓଡ଼ିଶା ପୋଲିସ ଗୋ ମାଂସ ଚାଲାଣକାରୀଙ୍କୁ ସପୋର୍ଟ କରୁଛି କିମ୍ବା ଲାଞ୍ଚ ନେଉଛି କିମ୍ବା ଛାଡ଼ି ଦେଉଛି, ଏ ଗଣତନ୍ତ୍ରକ ଭାବେ ଇଏ ଗୋଟେ ନିନ୍ଦନୀୟ ଘଟଣା। ସେଥିପାଇଁ କୁହାଯାଉଛି ଗଣତନ୍ତ୍ରରେ ଅମଲାତନ୍ତ୍ର ଭାବେ ଶାସନ ଚାଲିଛି। କାହିଁକି ନା ଇଏ 23 ବର୍ଷର ସରକାର, ଇଏ ହେଉଛି ବିଜେଡ଼ି ସରକାର। ସେଥିପାଇଁ ଏତେ ପାୱାରଫୁଲ୍ ହେଇପାରିଛନ୍ତି ଏ ପୋଲିସ ଅଫିସରମାନେ। ଆଉ ଯେଉଁ ବଜରଙ୍ଗୀ ଦଳ କର୍ମୀମାନେ ଯଦି ଗୋ ମାଂସ ଚାଲାଣକୁ ଅଟକେଇଲେ କିମ୍ବା ବାଦ ବିବାଦ ସୃଷ୍ଟି କଲେ, ସେଠି ଓଡ଼ିଶା ପୋଲିସ ଗୋ ମାଂସ ଚାଲାଣକାରୀଙ୍କଠୁ ଲାଞ୍ଚ ନେଇ ତାଙ୍କୁ ଲାଠି ଚାର୍ଜ କରୁଛି କିମ୍ବା ମାଡ଼ ମାରୁଛି। ଆପଣମାନେ ଦେଖନ୍ତୁ, ଗୋ ମାଂସ କେଉଁଭଳି ଭାବରେ ବେପାରିଆ ଭାବରେ ବିକିବାରୁ କିନ୍ତୁ ଓଡ଼ିଶା ପୋଲିସ ତାଙ୍କୁ ଲାଞ୍ଚ ନେଇ ଛାଡ଼ି ଦେଉଛି। ଆପଣମାନେ ବଜରଙ୍ଗୀ ଦଳ କର୍ମୀମାନଙ୍କଠୁ ଶୁଣନ୍ତୁ, ତାପରେ କଥା ହେବା।
ଆମର 3 ଦିନ ତଳେ ଚୌଦ୍ୱାରଠାରେ ଆମେ ପାଖାପାଖି 25 ଟନ୍ ଗୋମାଂସ ଜବତ କରିଥିଲୁ। ତ ଏକ ବିଶ୍ୱସ୍ତ ସୂତ୍ରରୁ କାଲି ଖବର ପାଇଲୁ ଯେ ଏକ ପିକଅପ୍ରେ କିଛି ଗୋ ଚାଲାଣ, ବେଆଇନ ଗୋ ଚାଲାଣ ହେଉଛି। ତ ଆମେ ଖବର ପାଇ ଆମର କିଛି କର୍ମୀ ଆମେ ଯାଇଥିଲୁ କାଲି। ଫଲୋ କରି କରି ମଙ୍ଗୁଲି ଛକରୁ ଦେଖିଲୁ, ସେ ଗାଡ଼ିଟିକୁ ସନ୍ଦେହ କରି ଫଲୋ କରି କରି ଯାଇଥିଲୁ। କିଛି ବାଟ 2 କିଲୋମିଟର ଗଲା ପରେ ଆମେ ଦେଖିଲୁ ପେଟ୍ରୋଲିଂ ଗାଡ଼ି, ପୋଲିସ ଗାଡ଼ି ଯେଉଁଟା ଥିଲା, ସିଏ ତାକୁ ସଡନ୍ ପୁରା ରସ୍ କରିକି ଗଲା, ଆଗରେ ରୋକିକି ତାଙ୍କଠାରୁ କିଛି ପଇସା ପତ୍ର ନେଲା ବୋଧେ। ତ ଆମେ ଅଟକି ଗଲୁ ଦୂରରୁ, କାହିଁକିନା ପାଖକୁ ଗଲୁନୁ। ତ ଆମେ ତାପରେ ସେ ନେଇ ସାରିଲା ପରେ ତାକୁ ଛାଡ଼ିଦେଲେ। ଆମେ ତାପରେ କିଛି ବାଟ ଗଲା ପରେ ଟୋଲ୍ ଗେଟ୍ରେ ତାକୁ ଅଟକେଇ ଦେଲୁ। ଅଟକେଇ ଦେଲା ପରେ ତାପରେ ଆମେ କହିଲୁ ପାଲର କ'ଣ ଅଛି ଦେଖିବା। ଖୋଲିଲା ପରେ ସେଥିରେ ଗାଈ ଥିଲେ, ବଡ଼ ବଡ଼ ଗାଈ ତିନିଟା ଥିଲେ, ଯେଉଁଟାକି ତାଙ୍କର ଆମେ ପେପର ତାଙ୍କୁ ପଛକୁ ବ୍ୟାକ୍ କରି ଆଣି ଟୋଲ୍ ଗେଟ୍ରୁ ସେଠି ପାର୍କିଂ କରେଇଲୁ, ତାଙ୍କର ଚାବିଟା ରଖିଲୁ। ସେପଟରେ PCR ଥିଲେ, ଆମେ ଡାକିଲୁ, ସେ ଦେଖୁଥିଲେ କିନ୍ତୁ ଆସୁନଥିଲେ। ଆମେ ତାଙ୍କୁ ଡାକିଲୁ, ସେ ଆସିଲେ। ତାପରେ ଆମେ ତାଙ୍କୁ କହିଲୁ, ସାର୍, ଏଇଟା ଗୋ ଚାଲାଣ ହେଉଥିଲା, ଆପଣ ଟିକେ ଆର ତଦନ୍ତ କରନ୍ତୁ। ତ ସେ ଚାବି ରଖିଲେ ଏବଂ ତାର ପେପର ଦେଖିଲେ, ଯେଉଁଟାକି ଫର୍ଜି ପେପର ଥିଲା। ସେ ତାର କଥାରେ କିଛି ତାଳମେଳ ନଥିଲା। ସେ କହୁଥିଲା ଆସିଛି ଅଡ଼େଶପୁରରୁ, କିନ୍ତୁ ତାର ଆଡ୍ରେସ୍ ପଡ଼ିଛି ଭୁବନେଶ୍ୱରରୁ। ତାପରେ ତାର କୌଣସି ଆମର ଯେଉଁ ପଶୁ ଡାକ୍ତର ଯେଉଁ ଥାଏ ସାର୍ଟିଫିକେଟ୍, ସେଇଟା କିଛି ନଥିଲା। ସିଏ ତ କହୁଥିଲା ଅଡ଼ଶପୁର, କିନ୍ତୁ ଆସିଛି ଭୁବନେଶ୍ୱରରୁ, ଯାଉଥିଲା ବାରିପଦା। ଆଉ ତାପରେ ତାର ତଦନ୍ତ କରିବା ପାଇଁ ଆମେ କହିଲୁ ସାର୍ଙ୍କୁ ଯେ ଆପଣ ଆର ତଦନ୍ତ କରନ୍ତୁ, ତାର ଠିକ୍ ଅଛି କି ନାହିଁ, ତାପରେ ଆପଣ ଯାହା ପଦକ୍ଷେପ ନେବେ। ପୁରା ଆମର ଟାଙ୍ଗି ଟୋଲଗେଟ୍ ପାଖରେ। ତାପରେ ସେ କିଛି କହିଲେନି। ଆଉ ସେ କ'ଣ ଭିଡ଼ିଓ କଲେ ତାଙ୍କୁ ଦେଖେଇଲେ, କ'ଣ ଆମ ଫାର୍ମକୁ ନେଉଛୁ କ'ଣ ଏମିତି କହିଲେ। ସେ ଭିଡ଼ିଓ କଲ୍ ଦେଖିଲେ, ଆଉ କିଛି କହିଲେ ନାହିଁ। ତାପରେ ଚୁପ୍ ରହିଲେ ପୁରା। ଆମେ କହିଲୁ, ସାର୍, କ'ଣ ଥାନାକୁ ନେଇଯାଆନ୍ତୁ ଗାଡ଼ିଟା ଆପଣ, ଦେଖିବା କ'ଣ କରିବା। ତାପରେ ସେ କ'ଣ କଲେ ନା ଚାବି ସହ ତାର ପେପରଟା ନେଇ ପଳେଇଲେ PCR। ଆଉ ଥାନାର ଆଉ ଗାଡ଼ିଟା ନେଲେନି, ସେ ଗାଡ଼ିଟାକୁ ଆଉ ନେଲେନି। ଏ ଘଟଣା ହେଲା 1:30 ବେଳେ, ଅପ୍ ଟୁ 3:30 ଯାଏଁ। ହଁ, 1:30 ବେଳେ। ଆମେ 3:30 ଯାଏଁ ୱେଟ୍ କଲୁ, 2 ଘଣ୍ଟା ପରେ ୱେଟ୍ କଲୁ। 3:30 ଯାଏଁ PCR ଆଇଲାନି କି ସେମାନେ ଆସି ଗାଡ଼ିକି ନେଲେନି। ଆମେ ସେଇଠି ଜଗି ବସିଲୁ ପୁରା। ତାପରେ ହଠାତ୍ ସେଇଠି କିଏ ସ୍ଥାନୀୟ ପିଲା କ'ଣ ଥିବେ ତାଙ୍କର ଚିହ୍ନା ପରିଚୟ ମୁଁ ଜାଣିନି, ସେ ଯାଇ କ'ଣ କହିଲେ ଥାନାରେ। ସିଏ ପୁରା ଆସିଲେ ତ ଓହ୍ଲେଇଲେ ତ କାହାକୁ କିଛି କଥାବାର୍ତ୍ତା ନାହିଁ, ପୁରା ଅସାଭ୍ୟ ଭାଷାରେ ପୁରା ଗାଳି ଗୁଲଜ କରି ଆମମାନଙ୍କୁ ପୁରା ଗୋଡେଇ ଗୋଡେଇ ପିଟିଲେ ସମସ୍ତଙ୍କୁ। ହଁ, ପୁରା ସମସ୍ତଙ୍କୁ ଗୋଡେଇ ଗୋଡେଇ ପିଟିଲେ। ହଁ, ଟାଙ୍ଗି ଥାନା ବେହେରା ବାବୁ ଯିଏ ଅଛନ୍ତି ସିଙ୍ଗିଲ ଷ୍ଟାର, ସିଏ ମାନେ ଆମେ ତାଙ୍କର ଦେଖିଥିଲୁ ଯାହା ନେମ୍ ପ୍ଲେଟ୍ରେ, ପବିତ୍ର ବେହେରା ବୋଧେ ତାଙ୍କ ନାଁ। ସେ ପୁରା ଗୋଡ଼େଇ ଗୋଡ଼େଇ ସମସ୍ତଙ୍କୁ ଆଉ ତାଙ୍କର ଷ୍ଟାଫ୍ ମାନେ ପୁରା ସମସ୍ତଙ୍କୁ ପୁରା ଗାଳି, ମାନେ ଆପଣ ଶୁଣିପାରିବେନି ଯୋଉ ପିଟିଲେ ସମସ୍ତେ।
ଆପଣମାନେ ଶୁଣିଲେ ବଜରଙ୍ଗୀ ଦଳ କର୍ମୀମାନେ କ'ଣ କହିଲେ? ତାଙ୍କୁ ମାଡ଼ ମରାଯାଉଛି, ଲାଠି କରାଯାଉଛି। ତାହେଲେ ଇଏ ଓଡ଼ିଶା ପୋଲିସର ଏଟା ହେଉଛି ପାରିବା ପଣିଆ ଉପରେ ପ୍ରଶ୍ନ ଉଠିଛି। କାହିଁକିନା ଏଟା 5Tର ସରକାର ଚାଲିଛି। ଇଏ ହେଉଛି 24 ବର୍ଷର ସରକାର, ଇଏ ହେଉଛି ବିଜେଡ଼ି ସରକାର। ସେ ବିଜେଡ଼ି ସରକାରର ଇଏ ହେଉଛନ୍ତି ଓଡ଼ିଶା ପୋଲିସ, ଯେଉଁଠି ନେତା ମନ୍ତ୍ରୀ ବିବାଦ ଘେର ଭିତରେ ଆସିଲେ ବି ଇଏ ତାଙ୍କୁ ସାହାଯ୍ୟ କରନ୍ତି ଖସେଇବାରେ। ଇଏ ହେଉଛି ସେଇ ଓଡ଼ିଶା ପୋଲିସ। ଆପଣମାନେ ସବୁ ଜିଲ୍ଲାରେ ବିରୋଧ କରନ୍ତୁ ଆଉ ଓଡ଼ିଶା ପୋଲିସ ଉପରେ ଯେଉଁଭଳି ଭାବରେ ଓଡ଼ିଶା ପୋଲିସ ଏବେ ପାରିବା ପୁଣିଆ ଉପରେ ପ୍ରଶ୍ନ ଉଠୁଛି, ସେମାନଙ୍କୁ ବିରୋଧ କରାଯାଉ କିମ୍ବା ଆନ୍ଦୋଳନ ସୃଷ୍ଟି କରାଯାଉ ସବୁ ଜିଲ୍ଲାରେ।